ହରିଓମ, ଜୟ ପ୍ରଭୁ ସାରଥୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ ସାରଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଳିଯୁଗରେ ଭଗବାନ ଧରାବତରଣ କରି ଭକ୍ତମାନଙ୍କ ସହିତ କ'ଣ ସବୁ ଲୀଳା କରିବେ, ସେ ବିଷୟରେ ମାଳିକାରୁ ଜାଣିବା। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତାଙ୍କ ରଚିତ ମାଳିକା 13 ଜନ୍ମ ଶରଣରେ ଲେଖିଛନ୍ତି, ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାପତ। ବେନି ରୂପ ଅର୍ଥାତ୍ ନୀଳ ଆଉ ଧବଳ ରୂପ। ଯେଉଁ କଳ୍କି ପୁରୁଷ ଆସିବେ, ସେ ନୀଳ ରୂପ ଆଉ ଧବଳ ରୂପ ହେଇଥିବେ। ସେ ଗୋଟିଏ ଅଙ୍ଗରେ ଅଂଶ ନେଇକି ଏ କଳ୍କି ପୁରୁଷ ଆସିବେ। ନୀଳ ଧବଳ ରୂପ ଏକ ଅଙ୍ଗରେ ବିହାର କରିବେ। ଦୁଇ ଭାଇଙ୍କର ଗୋଟିଏ ରୂପ। ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାପତ। ସେ ଜନ୍ମରୁ ସବୁ ବିଦ୍ୟାକୁ ଆୟତ୍ତ କରିସାରିଥିବେ। ସେ ହେଉଛନ୍ତି ପରମ ବ୍ରହ୍ମ। ତାକୁ କେଉଁ କଥା ଅଜଣା? ତାଙ୍କୁ କେଉଁ ବିଦ୍ୟା ଅଜଣା? ସେ ସବୁ ବିଦ୍ୟାରେ ପାରଙ୍ଗମ, ମାନେ ଜନ୍ମରୁ ସେ ସିଦ୍ଧ, ସବୁ ବିଦ୍ୟା ତାଙ୍କୁ ପ୍ରାପ୍ତ। ପୁଣି ମହାପୁରୁଷ ଲେଖିଲେ 13 ଜନ୍ମ ଶରଣ 14 ପୃଷ୍ଠାରେ ଲେଖିଲେ, ବେନି ଭାରିଜା ମୋ ଭାବରେ ହୋଇବେ ନରଯକ୍ଷ କନ୍ୟା ଯହିଁ, ସୂକ୍ଷ୍ମରେ ସେବା କରୁଥିବେ ନୀତି ନର ନ ଚିହ୍ନିବେ କେହି। କପଟ କରିବି କଳି ଆଚରିବି ଶୁଦ୍ଧ ପାକ ପାଇଁ ତାର, ପ୍ରସନ୍ନ ବଦନେ ବିଷ୍ଣୁ ନୈବେଦ୍ୟ କରୁଥିବେ ନିରନ୍ତର। ଅର୍ଥାତ୍ ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ ଭଗବାନଙ୍କର ତିନି ସ୍ତ୍ରୀ। କିନ୍ତୁ ଦୁଇ ସ୍ତ୍ରୀ ଯେତେବେଳେ କଳ୍କି ଅବତାର ପ୍ରଭୁ ନେବେ, ଦୁଇ ସ୍ତ୍ରୀ ଗୁପ୍ତରେ ତାଙ୍କ ପାଖରେ ରହିବେ। କିଏ ନା ଶ୍ରୀଦେବୀ ଆଉ ମାୟା ଦେବୀ। ସୂକ୍ଷ୍ମରେ ସେବା କରୁଥିବେ ନୀତି ନର ନ ଚିହ୍ନିବେ କେହି। ସେମାନେ ସୂକ୍ଷ୍ମରେ ରହିକି ପ୍ରଭୁଙ୍କର ସେବା କରୁଥିବେ। କପଟ କରିବି କଳି ଆଚରିବି ଶୁଦ୍ଧ ପାକ ପାଇଁ ତାର, ପ୍ରସନ୍ନ ବଦନେ ବିଷ୍ଣୁ ନୈବେଦ୍ୟ କରୁଥିବେ ନିରନ୍ତର। ମା ଲକ୍ଷ୍ମୀ ତାଙ୍କୁ ନିଜ ହସ୍ତରେ ନୈବେଦ୍ୟ କରଉଥିବେ ଗୁପ୍ତରେ। ଲକ୍ଷ ଲକ୍ଷ ଯକ୍ଷ ନିଶାରେ ଆସିବେ ମହାପ୍ରସାଦ ଭୁଞ୍ଜାଇ, ସୂକ୍ଷ୍ମେ ନୀତି ଆମେ ଭକ୍ତି ଥିବୁ ତାହା ଅନ୍ୟ ଭକତେ ନ ଦେଇ। ମହାପ୍ରଭୁଙ୍କୁ ଯକ୍ଷମାନେ ଆସିକି ମହାପ୍ରସାଦ ତାଙ୍କୁ ଦେଇକି ଯିବେ। ସେ ସୂକ୍ଷ୍ମରେ ଭକ୍ଷଣ କରୁଥିବେ, ପ୍ରଭୁ କାହାକୁ ଦଉନଥିବେ। ସୌଭାଗ୍ୟ ଭକତେ ଯେବେ ବାଛି ଦେବୁ ଶ୍ରୀଯକ୍ଷଙ୍କର ପ୍ରସାଦ, ଅମୋକ୍ଷ ନୋହିବ ମୋକ୍ଷ ହେବ ଧ୍ରୁବ ଜନରେ ନୋହିବ ବାଦ। ଅର୍ଥାତ୍ ଯେଉଁମାନଙ୍କର ପୂର୍ବ ସୌଭାଗ୍ୟ ଥିବ, ସେମାନଙ୍କୁ ପ୍ରଭୁ ମହାପ୍ରସାଦ ଦେବେ। ସେଭଳି ମହାଭକ୍ତଙ୍କୁ ପ୍ରଭୁ ତାଙ୍କ ଶ୍ରୀହସ୍ତରୁ ମହାପ୍ରସାଦ ଦେବେ। ଅମୋକ୍ଷ ନୋହିବ ମୋକ୍ଷ ହେବ ଧ୍ରୁବ ଜନରେ ନୋହିବ ବାଦ। ସେ ମହାପ୍ରସାଦକୁ ପାଇଗଲା ମାନେ ମଣିଷ ମୋକ୍ଷ ହେଇଯିବ। ସେ ମହାପ୍ରସାଦକୁ ତୁଣ୍ଡରେ ଦେଲା ମାତ୍ରକେ ହିଁ ମୋକ୍ଷ ପ୍ରାପ୍ତି। ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 13 ଜନ୍ମ ଶରଣର ପୃଷ୍ଠା 15ରେ ଲେଖିଲେ, ନରଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର। ସମସ୍ତେ ଭାବ ଭକ୍ତିରେ ଡାକୁଥିବେ ଯାହାକୁ, ସିଏ ଜନ୍ମ ହବ ପୁତ୍ର ରୂପରେ। ମାନେ କଳ୍କି ଅବତାର ଯେତେବେଳେ ଜନ୍ମ ହେବେ, ସେ ପୁତ୍ର ରୂପରେ ଜନ୍ମ ହେବେ। ପିତୃର ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ ପାମର, ପୂର୍ବ ଭାଗ୍ୟେ ବସେ ଲଭିବେଟି ସେଇ ଦିବ୍ୟ ରତ୍ନ ସିଂହାସନ। ସେ ଯୋଉ କଳ୍କି ପୁରୁଷ ଆସିବେ, ସେ ରତ୍ନ ସିଂହାସନ ପ୍ରାପ୍ତ କରିବେ। ଅର୍ଥାତ୍ ଏ କଳି ଯୁଗରେ ବି ସେ ସିଂହାସନ ଆରୋହଣ କରିବେ। କଶ୍ୟପ ଗୋତ୍ରରେ ସମ୍ଭବ ତାହାର ଶେଷେ ଲଭି ଉଚ୍ଚ ସ୍ଥାନ। ମହାପୁରୁଷ ଲେଖିଛନ୍ତି, କଳ୍କି ଦେବ କଶ୍ୟପ ଗୋତ୍ରରେ ଜନ୍ମ ହେବେ। ଅବିଶ୍ୱାସ ହେଲେ ମୂଳ ନାଶ ଯିବ, ବିଶ୍ୱାସ ସକଳ ପାଇ। ଯୋଉ କଳ୍କି ପୁରୁଷ ଜନ୍ମ ହେବେ, ତାଙ୍କୁ ଯଦି ବିଶ୍ୱାସ କଲ ମାନେ ସକଳ ପାଇବ, ଧନ ଜନ ଗୋପ ଲକ୍ଷ୍ମୀ କୃପା ସବୁ କିଛି ପାଇଯିବ। ଯଦି ଅବିଶ୍ୱାସ କଲ, ତାହେଲେ ମୂଳ ନାଶ ଯିବ। ବିଶ୍ୱାସରୁ ସିଦ୍ଧି ନାହିଁ ରାମ, ଜ୍ଞାନ ଆଉ ଦୃଷ୍ଟି ନାହିଁ। ଶ୍ରୀ ବିବେକ ଚୂଡ଼ା ମଣିରେ ଅର୍ଦ୍ଧାଙ୍ଗ ଏହା ତ ରହିଲା ମୋର। ମାନେ ବିଶ୍ୱାସରୁ ଆଉ ସିଦ୍ଧି ନାହିଁ। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଭଗବାନ ପରୀକ୍ଷାର ବିଷୟ ନୁହନ୍ତି, ସେ ପ୍ରତୀକ୍ଷାର ବିଷୟ। ତାଙ୍କୁ ଭାବ କର, ଭକ୍ତି କର, ଭଗବାନଙ୍କୁ ପାଇଯିବ। ତାଙ୍କୁ ପରୀକ୍ଷା କଲେ, ବୁଦ୍ଧି ଲଗେଇଲେ ପତନ ହେଇଯିବ, କିନ୍ତୁ ଭଗବାନ ପ୍ରାପ୍ତି ହେବା ଅସମ୍ଭବ। ଶବ୍ଦ ଅର୍ଥ ବିନେ ଭାନୁକୁଳମଣି ସୂର୍ଯ୍ୟବଂଶରେ ବିହାର। ମହାପ୍ରଭୁ କଳ୍କି ପୁରୁଷ ସୂର୍ଯ୍ୟବଂଶରେ ଜନ୍ମ ହେବେ। ଶ୍ରୀ ରଘୁନନ୍ଦନ କରି ତପୋବନ ନିତ୍ୟ ରାସସ୍ଥଳୀ ହେବ। ସେ ଯୋଉଠି ଜନ୍ମ ହେବେ, ସେଠି ରାସସ୍ଥଳୀ ପାଲଟି ଯିବ, ଧାମ ହେଇଯିବ, ରାସସ୍ଥଳୀ ପାଲଟି ଯିବ। ମହାପ୍ରଭୁ ସେଠି ଲୀଳା କରିବେ। ଆଉ ଚେତୁଆ ଭକତ ସବୁ ଜାଣି ସାରିଛନ୍ତି। ଆଉ ନାମକୁ ମୁଁ ଗୁପ୍ତ ରଖୁଛି, ନାମକୁ ଫିଟେଇବା ଦରକାର ନାହିଁ। କାରଣ ଯିଏ ଭକ୍ତ ସେ ଠିକ ବୁଝି ସାରିଥିବ କଳ୍କି ପୁରୁଷ କିଏ, ସେ କେଉଁଠି ଲୀଳା ଖେଳା କରୁଛନ୍ତି, ସେ କେଉଁଠି ଅଛନ୍ତି। ଭକ୍ତ କେବଳ ଜାଣିପାରୁଥିବ, ନା ଫିଟେଇବାର ଆବଶ୍ୟକ ନାହିଁ। ମହାପୁରୁଷ ଲେଖିଲେ, ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତୋତେ କହିଦେଲି ଧ୍ରୁବ। ଠିକ ବେଳକୁ ଭକ୍ତ ପାଇଯିବେ, କିଛି କହିବା ଆବଶ୍ୟକ ନାହିଁ। ମହାପୁରୁଷ ଲେଖିଲେ, ଜାଣନ୍ତି ଭକତ ସକଳ ବୃତ୍ତାନ୍ତ, କେହି କାରେ ନ କହିବେ। ଯେ ମହାପୁରୁଷ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ଜ୍ଞାନୀ ହୋଇବେ। ଭକ୍ତମାନେ ଏସବୁ ସକଳ ବୃତ୍ତାନ୍ତ ଜାଣିଛନ୍ତି, କିନ୍ତୁ କେହି କହିବେ ନାହିଁ। ପୁଣି ମହାପୁରୁଷ ଲେଖିଲେ, ବକ୍ଷର ଗ୍ରାମେ ହୁରି ପଡ଼ିଯିବ, କରୁଥିବେ ନରେ, ଗୁରୁ ଗୋବିନ୍ଦଙ୍କ ଦର୍ଶନ ହୋଇବ, ପୂର୍ବ ଭାଗ୍ୟ ଯାର ଥିବ। ମାନେ ବକ୍ଷର ଗ୍ରାମରେ ହୁରି ପଡ଼ିଯିବ, ଯେତେବେଳେ ପ୍ରଭୁ ଫେରିବେ ସେତେବେଳେ ହୁରି ପଡ଼ିଯିବ। ସେଇ ଟାଇମରେ ଗୁରୁ ଗୋବିନ୍ଦଙ୍କ ଦର୍ଶନ ମିଳିବ, କଳ୍କୀ ପୁରୁଷଙ୍କ ଦର୍ଶନ ମିଳିବ। କାହାକୁ ନା ପୂର୍ବ ଭାଗ୍ୟ ଯାର ଥିବ, ଯାହାର ପୂର୍ବରୁ ସୁକୃତ ଭାଗ୍ୟ ଥିବ, ସେ ହିଁ କେବଳ କଳ୍କୀ ପୁରୁଷଙ୍କ ଦର୍ଶନ ପାଇବ, ସମସ୍ତେ ପାଇପାରିବେ ନାହିଁ। ଖୋଜିଲା ବେଳକୁ ଅନନ୍ତ ଭକତ ଆଉ ତାହା ନ ପାଇବେ। ଲୀଳା ପ୍ରକାଶିବ ଲୀଳାମୟଙ୍କର, ସତ୍ୟ ଯେ ଏକାମ୍ର ବନ। ଲୀଳା କରୁଥିବେ ଅନନ୍ତ ମାଧବ, ସର୍ବେ ହୋଇଣ ଆନନ୍ଦ। ଖୋଜିଲା ବେଳକୁ ଅନନ୍ତ ଭକତ ଆଉ ତାହା ନ ପାଇବେ, ସବୁ ଭକ୍ତ ପାଇପାରିବେ ନାହିଁ। ଲୀଳା ପ୍ରକାଶିବ ଲୀଳାମୟଙ୍କର, ସତ୍ୟ ଯେ ଏକାମ୍ର ବନ। ଏକାମ୍ର ବନ ଅର୍ଥାତ ଭୁବନେଶ୍ୱର। ମହାପ୍ରଭୁ ଲୀଳା ପ୍ରକାଶ କରିବେ ଭୁବନେଶ୍ୱରରେ, ସର୍ବେ ଆନନ୍ଦ ହୋଇକି ସେ ଲୀଳାକୁ ଦେଖୁଥିବେ ଭକ୍ତମାନେ। ସମସ୍ତେ ନୁହନ୍ତି, କେବଳ ଭକ୍ତମାନେ ସେଠି ଯାଇକି ପ୍ରଭୁଙ୍କୁ କଳ୍କୀ ପୁରୁଷଙ୍କ ଲୀଳାରେ ସାମିଲ ହେଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଗଲାଣି, ରହୁଛି। ହରିଓମ, ଜୟ ପ୍ରଭୁ ସାରଥୀ।